ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଅଁଳା ନବମୀ ଓ ରାଧାପାଦ ଦର୍ଶନ ପ୍ରକୃତରେ କାହିଁକି ପାଳନ କରାଯାଏ। ବଙ୍ଗଳାରେ ଏକ ମହାନ ଭକ୍ତ ବା ମହାନ ବିଷ୍ଣୁ ଭକ୍ତ ଥିଲେ। ତାଙ୍କ ନାମ ହେଲା କୃଷ୍ଣମଣ୍ଡଳ। ଜାତିରେ ବ୍ରାହ୍ମଣ। କୃଷ୍ଣମଣ୍ଡଳଙ୍କର ସ୍ତ୍ରୀ ହେଲା ରତ୍ନାବତୀ, ସତୀ ନାରୀ। ହେଲେ ଦୁହିଁଙ୍କର ଏକ ଦୁଃଖ ଥିଲା, ତାଙ୍କ କୂଳରେ ଏପର୍ଯ୍ୟନ୍ତ କୌଣସି ସନ୍ତାନ ନାହିଁ। ତେଣୁ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଭକ୍ତି ସହକାରେ ଏକାଦଶୀ ବ୍ରତ କଲେ। ମନ ପ୍ରାଣ ଏକ କରି ପ୍ରଭୁ ବିଷ୍ଣୁଙ୍କୁ ଠାରେ ଲୟ ରଖି ଦୁହେଁ ବ୍ରାହ୍ମଣ ବ୍ରାହ୍ମଣୀ ପ୍ରଭୁ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ। ଭକ୍ତର ଦୁଃଖ କି ପ୍ରଭୁ ସହିପାରନ୍ତି? କୃଷ୍ଣମଣ୍ଡଳ ଓ ରତ୍ନାବତୀର ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ବିଷ୍ଣୁ ଏକ ପୁତ୍ର ସନ୍ତାନଟେ ଦେଲେ। ଯେତେବେଳେ ରତ୍ନାବତୀ ଗର୍ଭ ସଞ୍ଚାର ହେଲା, ଏହା ଜାଣି କୃଷ୍ଣମଣ୍ଡଳ ଠାକୁରଙ୍କ ଆଗରେ କହିଲା, ପ୍ରଭୁ ଆପଣ ମହାନ, ମୋର ଦୁଃଖକୁ ଶୁଣିଲେ। କିଛି ଦିନ ପରେ ରତ୍ନାବତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା। ପୁତ୍ରକୁ ଦେଖି କୃଷ୍ଣମଣ୍ଡଳ ବହୁତ ଖୁସି। ପୁତ୍ରର ନାମ ଦେଲା ଦୁଃଖିଆ। ଏହାପରେ ଦିନ ପରେ ଦିନ, ରାତି ପରେ ରାତି ବିତି ଯାଉଥାଏ। ଦୁଃଖିଆ ଧୀରେ ଧୀରେ ବଡ଼ ହୋଇ ଆସୁଥାଏ। କିଛି ବର୍ଷ ପରେ ଦୁଃଖିଆ ଯୁବକ ଅବସ୍ଥାରେ ପଦାର୍ପଣ କଲା। ଦିନେ ବାପା କୃଷ୍ଣମଣ୍ଡଳ ପୁଅ ଦୁଃଖିଆକୁ ପାଖକୁ ଡାକି କହିଲେ, ପୁତ୍ର, ତୋର ବିବାହ ବୟସ ହୋଇଗଲା, ତେଣୁ ତୁମେ ବିବାହ କରି ସୁଖରେ ଘର ସଂସାର କର। ଏହା ଶୁଣି ଦୁଃଖିଆ ହାତ ଯୋଡ଼ି କହିଲା, ବାପା, ମୋର ବିବାହ କରିବା ପାଇଁ ଇଚ୍ଛା ନାହିଁ, ମୋର ସଂସାରୀ ହେବା ପାଇଁ ଇଚ୍ଛା ନାହିଁ। ମୁଁ ସନ୍ନ୍ୟାସ ହୋଇ ଭଗବାନଙ୍କର ନିକଟତର ହେବାକୁ ଚାହେଁ। ଏହା ଶୁଣି କୃଷ୍ଣମଣ୍ଡଳ କହିଲା, ପୁଅ, ତୁମେ ମୋର ଗୋଟେ ବୋଲି ପୁଅ। ତୁ ବିବାହ କଲେ ବୋହୂଟେ ଆସିବ, ବୋହୂ ହାତରୁ ଖାଇବାରେ ବହୁତ ଆନନ୍ଦ। ତା ଛଡ଼ା ଆମେ ବୃଦ୍ଧ ଅବସ୍ଥାରେ ନାତି ନାତୁଣୀଠାରେ ଖେଳିବାରେ ମଜା ବହୁତ ଇଚ୍ଛା। ଏହାପରେ ବି ଦୁଃଖିଆ ନିଜର ଜିଦ୍ରେ ଅଟଳ, ମୁଁ ସନ୍ନ୍ୟାସୀ ହେବି। ଶେଷରେ ପୁଅର ଜିଦ୍ରେ କୃଷ୍ଣମଣ୍ଡଳ ହଁ କହିଲେ। ମନେ ମନେ ବହୁତ ବି ଖୁସି ହେଲେ, ମୁଁ ଠାକୁରଙ୍କୁ ସେବା କରି ପୁତ୍ରଟେ ପାଇଛି। ଆଜି ସେଇ ପୁତ୍ର ଯଦି ଠାକୁରଙ୍କୁ ସେବା କରିବାକୁ ଯିବା ପାଇଁ ଇଚ୍ଛା, ଏହାଠୁ ବଡ଼ ଖୁସି ଆଉ କ'ଣ ଅଛି? ଏହାପରେ କୃଷ୍ଣମଣ୍ଡଳ କହିଲା, ପୁତ୍ର, ଏଥିପାଇଁ ତୋ ମା ଠାରୁ ମଧ୍ୟ ଅନୁମତି ମାଗିବାକୁ ହେବ। ବହୁତ ଦୁଃଖ କଷ୍ଟ ସହି ତୋତେ ସେ ଜନ୍ମ ଦେଇଛି। ଏହାପରେ ମା ରତ୍ନାବତୀ ମଧ୍ୟ ସମ୍ମତି ଦେଲେ। ଏହାପରେ ଦୁଃଖିଆ ବହୁତ ଖୁସି ହେଲା। ତା ପରଦିନ ସକାଳୁ ଦୁଃଖିଆ ସ୍ନାନ ଶୌଚ ସାରି ତିଳକ ଚନ୍ଦନ ଲଗାଇ ବାହାରି ପଡ଼ିଲା ବାପାଙ୍କ ସଙ୍ଗେ ଆଶ୍ରମ ଯିବା ପାଇଁ। ଯିବା ସମୟରେ ଦୁଃଖିଆ ବାପା ମାଆଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲା। ତାପରେ ବାପା କୃଷ୍ଣମଣ୍ଡଳ ସଙ୍ଗେ ଦୁଃଖିଆ ଆଶ୍ରମକୁ ଛାଡ଼ିବାକୁ ଗଲେ ବାପା କୃଷ୍ଣମଣ୍ଡଳ। ବାପ ପୁଅ ଦୁହେଁ ବାଟରେ ଚାଲି ଚାଲି ଯାଉଥାନ୍ତି। ଏହି ସମୟରେ ବାପା କହିଲେ, ପୁଅ, ଆଶ୍ରମରେ ଗୁରୁଙ୍କର ଭଲରେ ସେବା କରିବୁ, ତାଙ୍କ କଥା କେବେ ହେଲେ ଅବଜ୍ଞା କରିବୁ ନାହିଁ। ଏହିପରି କିଛି ବାଟ ଗଲା ପରେ ଗଙ୍ଗା ନଦୀ ନିକଟରେ ନିକୁଞ୍ଜ ବିହାରୀ ମଠରେ ପହଞ୍ଚିଲେ। ସେଇ ମଠରେ ଗୁରୁ ଥିଲେ ହୃଦୟ ଚୈତନ୍ୟ ଭାରତୀ। ଦୁଃଖିଆ ଗୁରୁଙ୍କ ପାଦ ତଳେ ପ୍ରଣାମ କଲା ଓ ଗୁରୁଙ୍କ ପାଦ ଧରି କହିଲା, ଗୁରୁଦେବ, ମୋତେ ଦୟାକରି ଆପଣଙ୍କର ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ମୁଁ ଆସିଛି ସନ୍ନ୍ୟାସୀ ହୋଇ ଆପଣଙ୍କର ସେବା କରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗୁରୁ ଦୁଃଖିଆର ଭକ୍ତିରେ ସନ୍ତୁଷ୍ଟ ହୋଇ ତଳୁ ଉଠାଇ କହିଲେ, ଦୁଃଖିଆ, ଏତେ କମ୍ ବୟସରେ ତୁ ଆସିଛୁ ସନ୍ନ୍ୟାସୀ ହେବା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ। ତେଣୁ ତୋର ନାମ ଆଜିଠାରୁ ପରିବର୍ତ୍ତନ କରି ମୁଁ ତୋର ନାମ ଦେଲି କୃଷ୍ଣ ଦାସ। ଦୁଃଖିଆର ନାମ ହେଲା କୃଷ୍ଣ ଦାସ। ଏହାପରେ ବାପା ଘରକୁ ପ୍ରତ୍ୟାବର୍ତ୍ତନ କଲେ। ପୁଅ ରହିଲା ଆଶ୍ରମରେ। ଗୁରୁ କୃଷ୍ଣଦାସଙ୍କୁ ପ୍ରିୟ ଶିଷ୍ୟ ରୂପେ ପାଳନ କଲେ। ଏହାପରେ କିଛି ଦିନ ବିତିଗଲା। ଦିନେ କୃଷ୍ଣଦାସ ଗୁରୁଙ୍କୁ ହାତ ଯୋଡ଼ି କହିଲା, ଗୁରୁଦେବ, ମୁଁ ଖାଲି ଆଶ୍ରମରେ ବ୍ୟର୍ଥ ସମୟ ଅତିବାହିତ କରୁଛି। ମୋତେ ପ୍ରଭୁଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ଗୁରୁ କହିଲେ, କୃଷ୍ଣଦାସ, ଏଠାରୁ ଗଙ୍ଗା ନଦୀ ପ୍ରାୟ 5 କିଲୋମିଟର ଦୂର ହେବ। ତୁମେ ପ୍ରତିଦିନ ଏକ କଳସୀରେ ଜଳ ଆଣିବ। ଏଠାରେ ପ୍ରଶ୍ନ କଲା କୃଷ୍ଣଦାସ, ଗୁରୁଦେବ, ସେ ଜଳ ଆଣି ମୁଁ କ'ଣ କରିବି? ଗୁରୁଦେବ କହିଲେ, ସେ ଜଳରେ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ସ୍ନାନ କରାଯିବ। ଏହା ଶୁଣି କୃଷ୍ଣଦାସ ମହା ଆନନ୍ଦ ହେଲା। କୃଷ୍ଣଦାସ ସବୁଦିନ ଗଙ୍ଗା ନଦୀକୁ ଯାଇ କଳସୀରେ ଜଳ ଭରି ମୁଣ୍ଡରେ ମୁଣ୍ଡାଇ ଆଶ୍ରମକୁ ଫେରିଆସେ। ଏପରି କିଛି ଦିନ ପରେ ଦିନକର ଘଟଣା, ଗ୍ରୀଷ୍ମ ଋତୁ। କୃଷ୍ଣଦାସ ମୁଣ୍ଡରେ କଳସ ଧରି ଖରାରେ ଆସୁଛି। ଏହି ସମୟରେ ଗୁରୁଦେବଙ୍କର ଦୃଷ୍ଟି ପଡ଼ିଲା କୃଷ୍ଣଦାସଙ୍କ ଉପରେ। ଗୁରୁଦେବ କୃଷ୍ଣଦାସଙ୍କ ମୁଣ୍ଡରୁ କଳସୀ ଆଣି ମୁଣ୍ଡରେ ହାତ ମାରିଦେଲେ। କିନ୍ତୁ ଏ କ'ଣ, ଗୁରୁଦେବଙ୍କ ହାତରେ ରକ୍ତ ଓ ପୂଜ ଲାଗିଲା। ସବୁଦିନ କୃଷ୍ଣଦାସ ମୁଣ୍ଡରେ କଳସୀ ଆଣି ଆଣି ମୁଣ୍ଡ ପାଚି ଯାଇଛି। ହେଲେ ବି କଷ୍ଟକୁ ସହି କୃଷ୍ଣଦାସ ଗଙ୍ଗା ନଦୀରୁ ଜଳ ଆଣୁଛି। ଏହା ଦେଖି ଗୁରୁଙ୍କ ହୃଦୟ ତରଳିଗଲା। ସେଠାରେ ଗୁରୁ ଆଶୀର୍ବାଦ ଦେଇ କହିଲେ, ତୋତେ ଭଗବାନଙ୍କର ପାଦ ପଦ୍ମ ପ୍ରାପ୍ତ ହେଉ। ଏହା ଶୁଣି କୃଷ୍ଣଦାସ ଗୁରୁଙ୍କୁ ପାଦ ତଳେ ପଡ଼ିଗଲା। ଗୁରୁଦେବ କୃଷ୍ଣଦାସଙ୍କୁ ଉଠାଇ କହିଲେ, ପ୍ରିୟ ଶିଷ୍ୟ, ତୋତେ ଏହି ଆଶ୍ରମ ତ୍ୟାଗ କରି ବୃନ୍ଦାବନ ଯିବାକୁ ପଡ଼ିବ। ସେଠାରେ ମୋର ପ୍ରିୟ ଗୁରୁ ରୂପ ଗୋସ୍ୱାମୀ ଅଛନ୍ତି। ମୁଁ ଏକ ଚିଠି ଲେଖି ତୋତେ ଦେବି। ସେ ଚିଠି ଯାଇ ମୋର ଗୁରୁଙ୍କୁ ଦେବୁ। ସେ ଚିଠି ପଢ଼ି ତୋତେ ଶିଷ୍ୟ ରୂପରେ ଗ୍ରହଣ କରିବେ। ସେ ତୋତେ ଭଗବାନ କିପରି ମିଳିବେ ସେ ରାସ୍ତା ଦେଖାଇଦେବେ। ଏହାପରେ କୃଷ୍ଣଦାସ ଗୁରୁଦେବଙ୍କ ହସ୍ତଲେଖା ଚିଠି ଧରି ଚାଲିଲେ ବଙ୍ଗଳାରୁ ବୃନ୍ଦାବନକୁ। ବହୁ କଷ୍ଟ ସହି ଚାଲି ଚାଲି ଯାଇ ପହଞ୍ଚିଲେ ବୃନ୍ଦାବନରେ। ଦେଖିଲେ ବସିଛନ୍ତି ଗୁରୁଦେବ ରୂପ ଗୋସ୍ୱାମୀ। କୃଷ୍ଣଦାସ ଯାଇ ଗୁରୁଙ୍କୁ ମୁଣ୍ଡିଆ ମାରିଲା ଓ ଚିଠି ଦେଲା। ଗୁରୁଦେବ ଚିଠି ପଢ଼ି କୃଷ୍ଣଦାସଙ୍କୁ ଶିଷ୍ୟ ରୂପେ ଗ୍ରହଣ କଲେ। ହାତ ଯୋଡ଼ି କହିଲା କୃଷ୍ଣଦାସ, ଗୁରୁଦେବ, ଦୟାକରି ମୋତେ କୁହନ୍ତୁ ଭଗବାନଙ୍କୁ ମୁଁ କିପରି ପାଇବି? କୃଷ୍ଣଦାସଙ୍କର ଭକ୍ତି ଦେଖି ଗୁରୁଦେବ କହିଲେ, ଶିଷ୍ୟ, ମୁଁ କ'ଣ କଥାରେ କହିଲେ ତୁମେ ସେ ଅନନ୍ତ ରୂପକୁ ଦର୍ଶନ କରିପାରିବ? ତୁମକୁ ପ୍ରଭୁଙ୍କର ସେବା କରିବାକୁ ପଡ଼ିବ। ହାତ ଯୋଡ଼ି କହିଲା କୃଷ୍ଣଦାସ, ଆଦେଶ ଦିଅନ୍ତୁ ଗୁରୁଦେବ, ମୁଁ କ'ଣ କରିବି? ଏହାପରେ ଗୁରୁ କହିଲେ, ତୁମେ ପ୍ରତିଦିନ ରାତି 3ଟାରେ ଉଠିବାକୁ ପଡ଼ିବ, ଆଉ ରାଧାକୃଷ୍ଣଙ୍କ ମନ୍ଦିର ଚାରିପାଖରେ ଝାଡ଼ୁ କରି ସଫା କରିବାକୁ ପଡ଼ିବ। ଏହା ଶୁଣି କୃଷ୍ଣଦାସ ପ୍ରତିଦିନ ଗୁରୁଙ୍କ କଥା ଅନୁସାରେ ପ୍ରତିଦିନ ରାତି 3ଟାରେ ଉଠି ମନ୍ଦିର ଚାରିପାଖରେ ଝାଡ଼ୁ କରି ସଫା କଲା। ଏହାପରେ ସ୍ନାନ କରି ପ୍ରଭୁଙ୍କର ସେବା କଲା। ଏହିପରି କିଛି ଦିନ ବିତିଗଲା। ପ୍ରତିଦିନ କୃଷ୍ଣଦାସ ଭକ୍ତି ସହକାରେ ମନ୍ଦିର ଚାରିପାଖରେ ଝାଡ଼ୁ କରୁଥିଲା ବେଳେ ଭାବେ, ହେ ପ୍ରଭୁ, ଆପଣଙ୍କର ରୂପକୁ ଦର୍ଶନ ପାଇଁ କେତେ ଯୋଗୀ ଋଷିମାନେ ତପସ୍ୟା କରି ପାଇନାହାନ୍ତି। ମୁଁ ଛାର ମନୁଷ୍ୟ ଆପଣଙ୍କ ସେବା କରୁଛି। ଏହି ସେବା ଆପଣ ସନ୍ତୁଷ୍ଟରେ ଗ୍ରହଣ କରନ୍ତୁ, ଆଉ ମୋତେ ଦର୍ଶନ ଦିଅନ୍ତୁ। ଏହିପରି ରାଧା କୃଷ୍ଣଙ୍କର ନାମ ଉଚ୍ଚାରଣ କରି କରି କୃଷ୍ଣଦାସ ଝାଡ଼ୁ କରୁଥାଏ। ଏହା ଦେଖି ଦେବୀ ରାଧାଙ୍କର ହୃଦୟ ବିଚଳିତ ହେଲା। ମା ରାଧା ଅଷ୍ଟସଖୀଙ୍କ ସଙ୍ଗରେ ରାସ ମଣ୍ଡପରେ ରାସ କରୁଥିଲେ। ରାସରେ ମା ନୃତ୍ୟ କରୁଥିବା ସମୟରେ ଦେବୀ ରାଧାଙ୍କର ଦକ୍ଷିଣ ପାଦର ନୂପୁର ତଳେ ପଡ଼ିଗଲା। ଏହି ସମୟରେ କୃଷ୍ଣଦାସ ଝାଡ଼ୁ କରୁଥିଲା, ଦେଖିଲା ସୁବର୍ଣ୍ଣର ନୂପୁର। ମନେ ମନେ ଚିନ୍ତା କଲା, ମନୁଷ୍ୟମାନେ ତ ରୂପାର ନୂପୁର ପିନ୍ଧନ୍ତି, କେବଳ ଦେବତାମାନେ ହିଁ ସୁବର୍ଣ୍ଣ ନୂପୁର ପିନ୍ଧନ୍ତି। ଏହା ନିଶ୍ଚୟ ମୋ ମା ରାଧାଙ୍କର ନୂପୁର ହୋଇଥିବ। ଏହା ଭାବି ତଳୁ ଉଠାଇ କାନିରେ ବାନ୍ଧିଲା। ଏହାପରେ ଦେବୀ ମା ରାଧା ଲଳିତାକୁ ଡାକି କହିଲେ, ଆମେ ନୃତ୍ୟ କରୁଥିବା ବେଳେ ମୋର ଦକ୍ଷିଣ ପାଦର ନୂପୁର ପଡ଼ିଯାଇଛି। ତୁ ଏକ କନ୍ୟା ରୂପ ଧାରଣ କରି ଯା, ଆମେ ଯେଉଁଠାରେ ନୃତ୍ୟ କରୁଥିଲେ ସେଠାରେ ଟିକେ ଅନୁସନ୍ଧାନ କର, କାଳେ ସେଠାରେ ପଡ଼ିଥିବ, ଖୋଜିକି ଆଣିବୁ। ଏହାପରେ ଲଳିତା ଏକ କନ୍ୟା ରୂପ ଧରି ସେଠାକୁ ଗଲା।
ଲଳିତା ଦେଖିଲା ଏକ ବ୍ରାହ୍ମଣ ମନ୍ଦିର ଚାରିପାଖ ଝାଡ଼ୁ କରୁଛି। ଲଳିତା ଯାଇ କୃଷ୍ଣଦାସ ବ୍ରାହ୍ମଣକୁ ନମସ୍କାର କଲା ଓ କହିଲା, ହେ ମହାଶୟ, ମୁଁ ଆଉ ମୋର ବଡ଼ ଭଉଣୀ ଏଠାରେ ନୃତ୍ୟ କରୁଥିବା ବେଳେ ମୋର ବଡ଼ ଭଉଣୀର ଦକ୍ଷିଣ ପାଦର ନୂପୁର ଏଠାରେ ତଳେ ପଡ଼ିଯାଇଥିଲା, ଆପଣ ପାଇଛନ୍ତି କି? ଏହା ଶୁଣି କୃଷ୍ଣଦାସ କହିଲା, ଦେବୀ, ମୁଁ ପାଇଛି, ଏହା କି ବୋଲି ଦେଖାଇଲା। ଲଳିତା ହଁ କହି ପାଖକୁ ନେବା ପାଇଁ ଆସିବା ବେଳେ କୃଷ୍ଣଦାସ ମନା କଲା। କହିଲା, ଏହା ଯଦି ତୁମର ନୂପୁର କିଛି ପ୍ରମାଣ ନାହିଁ। ଏହା ଯଦି ତୁମର ନୂପୁର ତେବେ ଏକାପରି ଆଉ ଗୋଟେ ନୂପୁର ଥିବ, ସେ ନୂପୁରକୁ ଦେଖାଅ ଏବଂ ନେଇଯିବ। ଏହାପରେ ଲଳିତା ଆନନ୍ଦରେ ଫେରିଗଲା। ଦେବୀ ରାଧାଙ୍କ ପାଖକୁ ଯାଇ କହିଲା, ମା, ଆପଣଙ୍କର ନୂପୁର ସେଠାରେ ପଡ଼ିଥିଲା, ଝାଡ଼ୁ କରୁଥିବା ବେଳେ ଏକ ବ୍ରାହ୍ମଣ ଯୁବକ ପାଇଛି, କିନ୍ତୁ ଆଉ ଗୋଟେ ନ ଦେଖାଇବା ପର୍ଯ୍ୟନ୍ତ ଦେବି ନାହିଁ ବୋଲି ମନା କରୁଛି। ଦେବୀ ରାଧା ଏହା ଶୁଣି କହିଲେ, ସେ ହେଉଛି ମୋର ପ୍ରିୟ ଭକ୍ତ। ସେ କହିଲା ଆଉ ଗୋଟେ ନୂପୁର ଗଠନ ଯଦି ମିଶେ ତେବେ ଯାଇ ଦେବି। ମୁଁ କ'ଣ କେବଳ କାହାକୁ ମୋର ପାଦ ଦେଖାଇଛି? ଆଜି ପର୍ଯ୍ୟନ୍ତ ମୋର ପାଦକୁ କୌଣସି ପୁରୁଷ ଦେଖିନାହାନ୍ତି। ତାକୁ କିପରି ଦେଖାଇବି ଆଉ ଗୋଟେ ପିନ୍ଧିଥିବା ନୂପୁରକୁ? ଏହା କଲେ ମୋର ପତିବ୍ରତା ଧର୍ମ ନଷ୍ଟ ହେବ। ଏହା ଶୁଣି ଲଳିତା କହିଲା, ମା, ସେ ପରା ତୋର ପୁଅ, ବହୁତ ଦୁଃଖ କଷ୍ଟ ସହି ସହିଲାଣି ଲୋ କୃଷ୍ଣଦାସ। ସେ ନିଷ୍ଠାର ସହ ତୋର ପାଦ ସେବା କରୁଛି। ଦୟାକରି ମା, ତାକୁ ଟିକେ ଦର୍ଶନ ଦିଅ। ଯଦି ଆଜି ଆପଣ ତୋର ପ୍ରିୟ ଭକ୍ତକୁ ପାଦ ଦେଖାଇବୁ ନାହିଁ, ତେବେ ସଂସାରରେ କେଉଁ ଭକ୍ତ ଆଉ ଭଗବାନଙ୍କୁ ଭଲ ପାଇବେ ନାହିଁ। ତେଣୁ ମୋର କଥା ମାନି ଚାଲନ୍ତୁ ଯିବା। ଏହାପରେ ମା ରାଧା ଓ ଲଳିତା କୃଷ୍ଣଦାସ ପାଖକୁ ଗଲେ। ସେଠାରେ ପହଞ୍ଚି ଲଳିତା ହସି ହସି କହିଲା, ହେ ବ୍ରାହ୍ମଣ ମହାଶୟ, ଏ ହେଉଛନ୍ତି ମୋର ବଡ଼ ଭଉଣୀ, ଆପଣ ତାର ପାଦ ଦେଖିବେ ପରା, ଦେଖନ୍ତୁ। ଏହା କହି ଲଳିତା ମା ରାଧାଙ୍କର ବସ୍ତ୍ର ପାଦରୁ ଟିକେ ଉପରକୁ ଉଠାଇ ଦେଲେ, ଯେପରି କେବଳ ପାଦ ହିଁ ଦେଖାଯିବ। କୃଷ୍ଣଦାସ ଦେଖିଲା ପାଦ ତଳେ ଲାଗୁନାହିଁ। ଆଉ ଥରେ ଦେଖିଲା କୃଷ୍ଣଦାସ ମାଙ୍କ ପାଦ ତଳେ ଲାଗୁନାହିଁ ଏବଂ ପାଦରେ 19ଟି ଚିହ୍ନ ଅଛି। ଏଇ 19ଟି ଚିହ୍ନ ବିଷୟରେ ଆଗରୁ ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଯଦି ଦେଖିନାହାନ୍ତି ତାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖନ୍ତୁ। ଏହାପରେ କୃଷ୍ଣଦାସ ମନେ ମନେ ବିଚାର କଲା, ଏ ହେଉଛି ମୋର ମା ରାଧା, ମୁଁ ଆଜି ଦର୍ଶନ କଲି। ଆଖିରୁ ଧାର ଧାର ହୋଇ ଶୋକର ଲୁହ ଝରି ପଡ଼ୁଥାଏ। ପଡ଼ିଗଲା ମା ରାଧାଙ୍କ ପାଦ ପଦ୍ମରେ। ମା, ଆଜି ମୁଁ କୃତାର୍ଥ ହୋଇଗଲି, ଜୀବନ ମୋର ସାର୍ଥକ ହେଲା, ମୁଁ ଆଜି ଧନ୍ୟ ହୋଇଗଲି। ଆଜି ତୋର ପାଦପଦ୍ମକୁ ଦର୍ଶନ କରି ମୋର ଶରୀର ପବିତ୍ର ହୋଇଗଲା। ଯେଉଁ ନୂପୁର ସେ ପାଇଥିଲା ତାହା ମାଙ୍କ ଆର ପାଦରେ ପିନ୍ଧାଇ ଦେଲା। ଏହାପରେ ହାତ ଯୋଡ଼ି କହିଲା କୃଷ୍ଣଦାସ, ମା, ମୁଁ କ'ଣ ଏତେ ଅଯୋଗ୍ୟ, ତୋର ବାସ୍ତବ ରୂପକୁ ଦେଖିପାରିବି ନାହିଁ? ତୋର ପ୍ରକୃତ ରୂପ କ'ଣ ମୁଁ ଦର୍ଶନ କରିପାରିବି ନାହିଁ ମା? ଏହାପରେ ଲଳିତା କହିଲା, ମା, କେତେ ଆତୁର ହେଉଛି ବ୍ରାହ୍ମଣ କୃଷ୍ଣଦାସ ତୋର ରୂପକୁ ଦେଖିବା ପାଇଁ। ଏହାପରେ ମା ରାଧା ନିଜର ପ୍ରକୃତ ରୂପ ଧାରଣ କଲେ। ନିକୁଞ୍ଜ କୁଞ୍ଜେଶ୍ୱରୀ, ରସ ରାସମୟୀ, ଆହ୍ଲାଦିନ ଶକ୍ତି, ନିତ୍ୟ ବୃନ୍ଦାବନ ବିହାରିଣୀ ମା ଭଗବତୀ ରାଧାରାଣୀଙ୍କ ପାଦପଦ୍ମରେ ଏ ଅଧମର କୋଟି ପ୍ରଣାମ। ମାଙ୍କ ରୂପକୁ ଦର୍ଶନ କରି କୃଷ୍ଣଦାସ ମହା ଆନନ୍ଦରେ ମାଙ୍କର ପାଦ ତଳେ ପଡ଼ିଗଲା ଏବଂ କହିଲା, ଆପଣଙ୍କର ଦର୍ଶନ ପାଇଲି, ମୁଁ ପ୍ରଭୁଙ୍କର ଲାବଣ୍ୟ ରୂପକୁ ଟିକେ ଦେଖିପାରିବି ନାହିଁ। ଏହା ଶୁଣି ମା ରାଧା କହିଲେ, ପୁଅ କୃଷ୍ଣଦାସ, ରାଧା ବିନା କ'ଣ କୃଷ୍ଣ ରହିପାରନ୍ତି ନା କୃଷ୍ଣ ବିନା ରାଧା ରହିପାରିବେ? ପଛକୁ ଦେଖ, ପଛକୁ ଦେଖ। ପଛକୁ ଚାହିଁଲା କୃଷ୍ଣଦାସ। ବୁଲି ଦେଖିଲା ବେଳକୁ ପ୍ରଭୁ ଶୂଲପାଣି ଠିଆ ହେଇଛନ୍ତି। ପ୍ରଭୁଙ୍କର ମହାନ ରୂପ ମୋ ପରି ଅଧମ କ'ଣ ବର୍ଣ୍ଣନା କରିବ? ପ୍ରଭୁଙ୍କ ଦର୍ଶନ ପାଇ କୃଷ୍ଣଦାସ ପାଦ ତଳେ ପଡ଼ିଗଲା। ଏହାପରେ ଦେବୀ ରାଧା କହିଲେ, ପୁଅ କୃଷ୍ଣଦାସ, କ'ଣ ବର ମାଗୁଛୁ ମାଗ, ପ୍ରଭୁ ପ୍ରଦାନ କରିବେ।
ହାତ ଯୋଡ଼ି କହିଲା କୃଷ୍ଣଦାସ, ମା, ଆପଣଙ୍କର ଆଉ ପ୍ରଭୁଙ୍କର ଦର୍ଶନ ପାଇଲି, ଏହାଠାରୁ ବଡ଼ ଆଉ ବର ମୋ ପାଇଁ କିଛି ନାହିଁ, ମୋତେ ଆଉ କିଛି ଦରକାର ନାହିଁ। ଏହାପରେ ପୁଣି ଦେବୀ ମା ରାଧା କହିଲେ, ମୁଁ ଯାହାକୁ ବି ଦର୍ଶନ ଦେଇଛି ବ୍ୟର୍ଥ ଯିବ ନାହିଁ। ତୁ କ'ଣ ଚାହୁଁଛୁ ମାଗେ, ମୁଁ ପ୍ରଦାନ କରିବି। ଏହାପରେ କୃଷ୍ଣଦାସ ହାତ ଯୋଡ଼ି କହିଲା, ମା, ଦେବା ପାଇଁ ଯଦି ଆପଣଙ୍କର ଇଚ୍ଛା ତେବେ ମୋତେ ଏହି ବର ପ୍ରଦାନ କରନ୍ତୁ। ଆଜି ଯେଉଁ ଦିନ, ଯେଉଁ ମାସ, ଯେଉଁ ତିଥିରେ ଆଜି ତୁମର ପାଦକୁ ଓ ପ୍ରଭୁଙ୍କର ପାଦକୁ ଦର୍ଶନ କଲି, ସେହି ଦିନ, ସେହି ମାସ, ସେହି ତିଥିରେ ଏ ଜଗତବାସୀ ତୋର ଆଉ ପ୍ରଭୁଙ୍କର ପାଦକୁ ଦର୍ଶନ କରନ୍ତୁ। ସେଇଦିନ ହେଲା କାର୍ତ୍ତିକ ମାସ ଅଁଳା ନବମୀ, ରାଧା ପାଦ ଦର୍ଶନ। ଦେବୀ ରାଧା ତଥାସ୍ତୁ କହିଲେ। ପୁଣି ମା ରାଧା କହିଲେ, ପୁତ୍ର, ଜଗତ ପାଇଁ ମାଗିଲୁ, ନିଜ ପାଇଁ କିଛି ମାଗେ। ହାତ ଯୋଡ଼ି କହିଲା କୃଷ୍ଣଦାସ, ମା, ମୁଁ ଆପଣଙ୍କର ଆଉ ପ୍ରଭୁଙ୍କର ଦର୍ଶନ ପାଇଁ କୃତାର୍ଥ ହେଲି, ମୋର ଆଉ କିଛି ଲୋଡ଼ା ନାହିଁ। କୃଷ୍ଣଦାସର ଭକ୍ତି ଦେଖି ଆଉ ସହିପାରିଲେ ନାହିଁ ଦେବୀ ରାଧା। ନିଜର ପାଦରୁ ନୂପୁର କାଢ଼ି କୃଷ୍ଣଦାସଙ୍କ ମୁଣ୍ଡରେ ପିନ୍ଧାଇ ଦେଲେ। ଏହାପରେ କୃଷ୍ଣଦାସ ହାତ ଯୋଡ଼ି କହିଲା, ମା, ଆପଣଙ୍କର ସୁନ୍ଦର ପାଦ ଗୋଟିଏ ନୂପୁର ନଥାଇ ଅସୁନ୍ଦର ଦେଖାଯିବ। ପୁଣି ବ୍ରାହ୍ମଣ କୃଷ୍ଣଦାସ ନିଜ ମଥାରୁ ନୂପୁର କାଢ଼ି ମାଆଙ୍କ ପାଦରେ ପିନ୍ଧାଇ ଦେଲା। ହେଲେ ମାଆଙ୍କର ନୂପୁର ସ୍ପର୍ଶ ଚିହ୍ନ ରହିଗଲା କୃଷ୍ଣଦାସଙ୍କ ମୁଣ୍ଡରେ। ସେଇ ମହାନ ଭକ୍ତ ପାଇଁ ଆଜି ଆମେ ଅଁଳା ନବମୀ ଦିନ ମା ରାଧାରାଣୀଙ୍କର ପାଦ ଦର୍ଶନ କରୁଅଛେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଅଁଳା ନବମୀ ଓ ରାଧାପାଦ ଦର୍ଶନ ବିଷୟରେ କିଛି କଥା। ଏଥିରେ ଯଦି ମୋର ତ୍ରୁଟି ରହିଲା ତାହେଲେ କ୍ଷମା କରନ୍ତୁ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏପରି ଭିଡ଼ିଓର ସୂଚନା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।